ପୁଣି ଜନନୀ ସୁରକ୍ଷାକୁ ଉପହାସ। ଏଥର କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଅଭିଯୋଗ ଆସିଛି ବ୍ରହ୍ମପୁର ସହରରୁ। ଲେବର ରୁମ୍ ନୁହେଁ, ବରଂ ମେଡିକାଲ କ୍ୟାମ୍ପସରେ ସନ୍ତାନ ପ୍ରସବ କଲେ ପ୍ରସୂତି। ଅଭିଯୋଗ ଅନୁସାରେ ବ୍ରହ୍ମପୁର ପଣ୍ଡା କଲୋନୀର ଜଣେ ମହିଳା ପ୍ରସବ ପାଇଁ ଏମ୍କେସିଜି ମେଡିକାଲକୁ ଆସିଥିଲେ। ତେବେ ଡାକ୍ତର ଚିକିତ୍ସା କରିବା ବଦଳରେ ପ୍ରସବ ସମୟ ହୋଇନଥିବା କହି ମହିଳାଙ୍କୁ ଫେରାଇ ଦେଇଥିଲେ। ତେବେ ମେଡିକାଲରୁ ବାହାରିବା ବେଳେ ପ୍ରସବ ଯନ୍ତ୍ରଣା ବଢ଼ିବା ସହ ସେହି କ୍ୟାମ୍ପସ ପରିସରରେ ହିଁ ମହିଳା ଜଣକ ସନ୍ତାନ ପ୍ରସବ କରିଥିଲେ। ତେବେ ମହିଳାଙ୍କ ଅଭିଯୋଗକୁ ମେଡିକାଲ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି।
କାଲି ଆଣିଥିଲି, କାଲି କହିଲେ ପେନ୍ ହଉନି ବୋଲାରୁ, ପେନ୍ ତ ହଉନି, ଏଇଟା କ'ଣ ପାଇଁ ରଖିବା, ଆମର ତ ଘର ପାଖ, ଯେତେବେଳେ ପେନ୍ ହବ ସେତେବେଳେ ଆଣିବୁ ବୋଲି ଡକ୍ଟରକୁ କହିକି ଧରିକି ଗଲି। ହଁ ଆଣ ବୋଲିଲା। ଆଜି ପେନ୍ ହେଲା, ମୁଁ ଧରିକି ଆଇଲି, ବେଡ଼୍ରେ ନେଇକି ଶୁଆଇଲି, ବେଡ଼୍ରୁ ଉଠେଇକି ଘୋଡ଼ି ଦେଲେ। ଆଉ କିଛି ମୁଁ ଜାଣିନି ହେଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ପ୍ରକାଶ, କ'ଣ ଘଟଣା ଘଟିଥିଲା? କାହିଁକି ପ୍ରସୂତିଙ୍କୁ କେଉଁ ଅବସ୍ଥାରେ ଫେରାଇ ଦେଇଥିଲେ? ଯଦି ଡକ୍ଟର କହିଥିଲେ ସମୟ ହେଉନଥିଲା, ତ କେଉଁ ପରିସ୍ଥିତିରେ କ୍ୟାମ୍ପସରେ ଗର୍ଭବତୀ ଜଣକ ପ୍ରସବ କଲେ? ପୁରା ଘଟଣାକ୍ରମ କ'ଣ ରହିଥିଲା?
ହଁ, ନିଶ୍ଚିତ ରୂପେ ନୀଳିମା, ଯୋଉ ପୁରା ଘଟଣା ଯାହା ବି ଅଭିଯୋଗ ଆସୁଛି ତା ତ ତଦନ୍ତ ସାପେକ୍ଷ ହେବ। ତଦନ୍ତ ହେଲା ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। କିନ୍ତୁ ନିଶ୍ଚିତ ରୂପେ ଆମେ କହିପାରିବା ଏ ଗୋଟେ ଅଭାବନୀୟ ଘଟଣା, କାରଣ ମେଡିକାଲ ସମ୍ମୁଖରେ, ମେଡିକାଲ ପରିସର ଭିତରେ ଜଣେ ମହିଳା ପ୍ରସବ ଦବା ସନ୍ତାନକୁ, ଏହା ନିଶ୍ଚିତ ରୂପେ ଗୋଟେ ଅଭାବନୀୟ ଘଟଣା। ତ ବର୍ତ୍ତମାନ ତଦନ୍ତ ପରେ ହିଁ ଜଣାପଡ଼ିବ। ଅନ୍ୟପଟେ ଏଇ ଘଟଣା ନେଇ ବିଜେପି ପ୍ରତିକ୍ରିୟାଶୀଳ ହୋଇପଡ଼ିଛି। ବିଜେପିର ଯିଏ ଜିଲ୍ଲା ସଭାପତି ଅଛନ୍ତି କାହ୍ନୁଚରଣ ପତି, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିଛନ୍ତି। ସେମାନେ ଏଇ ଘଟଣା ପାଇଁ ଯୋଉ କର୍ତ୍ତୃପକ୍ଷ ଦାୟୀ ଅଛନ୍ତି, ଯୋଉ ଡାକ୍ତର ଦାୟୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ଦାବି କରିଛନ୍ତି। ଆଉ ଦାବି ନେଇ ସେମାନେ ବର୍ତ୍ତମାନ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତ ଅନ୍ୟପଟେ ଯୋଉ ଡାକ୍ତର ତାଙ୍କର ପ୍ରତିକ୍ରିୟା ବି ଦେଇଥିଲେ, ଯଦିଓ ଯୋଉ ଡାକ୍ତର ସେ ଡ୍ୟୁଟିରେ ଥିଲେ ସିଧାସଳଖ କହିନାହାନ୍ତି, କିନ୍ତୁ ତାଙ୍କର ଯୋଉ ସହଯୋଗୀମାନେ ସେମାନେ କହିଛନ୍ତି ଯେ ସେ ମହିଳା ଜଣକ କୁଆଡେ ଗତକାଲି ଆସିଥିଲେ ଆଉ ତାଙ୍କର ଡେଟ୍ ବି ହେଇନଥିଲା, ଆଉ ଏହା ସହିତ ତାଙ୍କର ପ୍ରସବ ବେଦନା ମଧ୍ୟ ଯେହେତୁ ଆରମ୍ଭ ହେଇନଥିଲା ସେଥିପାଇଁ ତାଙ୍କୁ ମନା କରିଥିଲେ। ତେଣୁ ଆଜି ପୁଣି ଥରେ ସେ ଆସିଥିଲେ, କିନ୍ତୁ ନିଜ ଆଡୁ ଚାଲିଯିବା ପାଇଁ ଚାହିଁଥିଲେ, ଯେହେତୁ ଆଜି ମଧ୍ୟ ତାଙ୍କର ପ୍ରସବ ବେଦନା ହେଇନଥିଲା ବୋଲି। କିନ୍ତୁ ଏହା ଡାକ୍ତରଙ୍କର ସହଯୋଗୀଙ୍କ ପକ୍ଷରୁ ଦିଆଯାଉଛି, କିନ୍ତୁ ମହିଳା ଜଣକ ମନା କରିଛନ୍ତି। ମହିଳା ଜଣକ କହିଛନ୍ତି ଆଜି କୁଆଡେ ସେ ଆସିଥିଲେ କିନ୍ତୁ ବେଡ୍ ନାହିଁ, ଗତକାଲି ଆସିକି କଣ ପାଇଁ ଚାଲି ଯାଇଥିଲା ବୋଲି କୋଶ୍ଚିନ୍ କରିଥିଲେ। ଆଉ ତାପରେ ତାଙ୍କୁ ମଧ୍ୟ ମନା କରିଦେଇଥିଲେ, ଯାହାଫଳରେ କି ସେ ଫେରିଯିବା ପାଇଁ, ଘରକୁ ଫେରିଯିବା ପାଇଁ ବାଧ୍ୟ ହୋଇଥିଲେ। କିନ୍ତୁ ପ୍ରକୃତରେ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ଯୋଉ ପ୍ରେସକ୍ରିପସନ ଧରିକି ସେ ଆସିଥିଲେ ଆଉ ଆଶାକର୍ମୀ ସେଠି କଣ ଅପ୍ ଟୁ ଡେଟ୍ ସେ କଣ କରିଥିଲେ, କାରଣ ଆଶାକର୍ମୀଙ୍କର ମଧ୍ୟ ଦାୟିତ୍ୱ ଯେ ଯୋଉ ମହିଳା ଜଣକ
ସମ୍ପୃକ୍ତ ଆଶାକର୍ମୀ କ'ଣ କହୁଛନ୍ତି ପ୍ରକାଶ? ଆଉ ଅନ୍ୟପଟେ ଏହି ଘଟଣାରେ ସିଡିଏମ୍ଓଙ୍କର ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି, ସେ କ'ଣ କହୁଛନ୍ତି?
ନା, ଏଇଟା ସିଡିଏମଓ କଥା ନୁହଁ। ଇଏ ହଉଛନ୍ତି ମେଡିକାଲ, ଯେହେତୁ ଏମକେସିଜି ମେଡିକାଲ କଲେଜକୁ ଆସିଛନ୍ତି, ମେଡିକାଲ କଲେଜର ବିଭାଗର ଯିଏ ଏଚଓଡି ଅଛନ୍ତି ତାଙ୍କୁ ବର୍ତ୍ତମାନ ଡକରା ଦିଆଯାଇଛି। ଯେହେତୁ ବିଜେପି ପକ୍ଷରୁ ସେଠି ଧାରଣା ଦିଆଯାଇଛି ଏଇ ଘଟଣାକୁ ନେଇକି, ତାର ପ୍ରତିବାଦରେ ସେ ଆସିଲା ପରେ ପୁରା ଘଟଣାର ତଦନ୍ତ ପରେ ପ୍ରକୃତରେ ପ୍ରେସକ୍ରିପସନରେ କଣ ଲେଖା ହେଇଛି, ଡକ୍ଟର କଣ ଆଡଭାଇସ କରିଛନ୍ତି, ମହିଳା ଜଣକ ନିଜ ଆଡୁ କିଛି ଅଣ୍ଡରଟେକିଂ ଲେଖିକି ସେ ଯାଇଛନ୍ତି ନାହିଁ, ତା ତଦନ୍ତ ପରେ ଜଣାପଡିବ। ସେ ପୁରା ଘଟଣା ତାପରେ ସାମ୍ନାକୁ ଆସିବ।